ଚାଲିଛି। ସୁଦର୍ଶନ ବାବୁ, ବାସ୍ତବରେ ଶିକ୍ଷକମାନଙ୍କର ଅବସ୍ଥା ଆଜି ରାଜ୍ୟରେ ଏଇଆ ବ୍ୟବସାୟିକ ମନୋବୃତ୍ତି ହୋଇଯାଇଛି, ଛାତ୍ରମାନଙ୍କର ବିଜ୍ଞାନ ଶିକ୍ଷା ପ୍ରତି ସେମାନଙ୍କର ଗୁରୁତ୍ୱ ନାହିଁ।
ମୁଁ ଆପଣଙ୍କ କଥାକୁ ଆସିବା ପୂର୍ବରୁ ନଚିକେତ ବାବୁ ଯୋଉ କଥାଟା କହିଲେ, ସେ କଥାକୁ ମୁଁ ଟିକେ ଆଲୋକପାତ କରିବି।
ଆଜ୍ଞା।
ସେ କହିଲେ ଯେ ଉପକରଣ ନଥାଇ ମଧ୍ୟ ଗୋଟେ ବିଜ୍ଞାନ ଶିକ୍ଷକ ଯଦି ଚାହିଁବ ତେବେ ଭଲ ଭାବରେ ବିଜ୍ଞାନ ପଢ଼େଇ ପାରିବ। ଉଦାହରଣ ଦେଲେ, ବେଲୁନ ଫେଲୁନ ଉଦାହରଣ ଦେଲେ। ମୁଁ ଗୋଟେ ଲଘୁ କଥାଟା କହିବି। ଏଠି ଗୋଟେ ସ୍କୁଲରେ ଭୂଗୋଳ ପଢ଼ା ହେଉଥିଲା। ସେ ଭୂଗୋଳ ମଧ୍ୟ ଗୋଟେ ବିଜ୍ଞାନ, ଏବଂ ସେ ଭୂଗୋଳ ପଢ଼ିଲା ବେଳେ ଗୋଟେ ସପ୍ତାହରେ 2 ଦିନ କ୍ଲାସ୍ ହୁଏ। ଗୋଟେ ହେଉଛି ସୋମବାର ଦିନ ଆଉ ଗୋଟେ ହେଉଛି ଗୁରୁବାର ଦିନ। ସୋମବାର ଦିନ ସାର୍ ପଢ଼ଉଥିଲେ କ'ଣ ନା ଦିନ ରାତି କେମିତି ହୁଏ। ଦିନ ରାତି କେମିତି ହୁଏ ପଢ଼େଇବାକୁ ଯାଇକି ସେ ଦେଖେଇଲେ ସୂର୍ଯ୍ୟ ହେଉଛି ଏଇଟା, ଏବଂ ୟା ଚାରିପଟେ ଗୋଟେ ପକେଟରେ ଥିଲା ଗୋଟେ ଗୋଲ ପାନ ଡବାଟେ, ତାକୁ ଧରି ଯାହା କହୁଥିଲେ ନଚିକେତ ବାବୁ, ନଥିଲେ ମଧ୍ୟ ଉପକରଣ ନଥିଲେ ମଧ୍ୟ ହେଇପାରିବ। ସେ ମାନେ ସେଇ ଯୋଉ ଶିକ୍ଷକ ସେଇଟା ସେ ଗ୍ରହଣ କରୁଥିଲେ। ତାଙ୍କ ପକେଟରେ ଥିଲା ଗୋଟେ ପାନ ଡବାଟେ, ଗୋଲ ପାନ ଡବାଟେ। ତାକୁ କହିଲେ ଯେ ଦେଖ ପିଲେ, ଏଇଟା ଏମିତି, ସୂର୍ଯ୍ୟଟା ଏମିତି ଏବଂ ପୃଥିବୀ ଏମିତି ବୁଲୁଛି, ଚାରିପଟେ ବୁଲୁଛି। ତା ପୁଣି ପିରିୟଡ଼ ଆସିଲା ଗୁରୁବାର ଦିନ। ଗୁରୁବାର ଦିନ ମାନେ ଭୁଲବଶତଃ ସାରଙ୍କ ପକେଟରେ ସେ ଗୋଲ ପାନ ଡବାଟା ନଥିଲା, ଗୋଟେ ଲମ୍ବା ପାନ ଡବା ଥିଲା। ତାକୁ ଦେଖେଇଲେ ପୁଣି, ଦେଖିଲେ ପିଲାମାନେ, ସୂର୍ଯ୍ୟ ଚାରିପଟେ ଏମିତି ପୃଥିବୀ ବୁଲୁଛି, ଏମିତି ଦିନ ରାତି ଏମିତି ହଉଛି। ତା ପର ପିରିୟଡ଼ ସୋମବାର ଯେତେବେଳେ ଆସିଲା, ସାର୍ ପଚାରିଲେ, କହିଲେ ପିଲେ, ପୃଥିବୀର ଆକାର କେମିତି? ଗୋଟେ ପିଲା ହାତ ଟେକିଲା, ସେ କହିଲା, ସାର୍, ପୃଥିବୀର ଆକାର ସୋମବାରଠୁ ଗୁରୁବାର ପର୍ଯ୍ୟନ୍ତ ଗୋଲ ଆଉ ଶୁକ୍ରବାରଠୁ ରବିବାର ପର୍ଯ୍ୟନ୍ତ ଡେଙ୍ଗା। ମୋ କଥା କହିବା ଅର୍ଥ ହେଉଛି, ସାର୍ ନଚିକେତ ବାବୁ ନିଜେ ଏକଥା ମାନିବେ ଯେ ଯେତେବେଳେ ଗୋଟେ କୋମଳମତି ପିଲାମାନଙ୍କ ପାଖରେ ବିଜ୍ଞାନ ଶିକ୍ଷାକୁ ନେଇକି ଆମେ ପହଞ୍ଚେଇବା, ସେତେବେଳେ ଉପକରଣର ବହୁତ ଆବଶ୍ୟକତା ଅଛି। ଗୋଟେ ଥିଓରି ମାଧ୍ୟମରେ କେବଳ ଖାଲି ପଢ଼େଇ ଦେଲେ ହେବ ନାହିଁ, ଏବଂ ସେଇଥିପାଇଁ ସ୍କୁଲରେ ଗ୍ଲୋବଠୁ ଆରମ୍ଭ କରିକି ବିଭିନ୍ନ ଲାବୋରେଟୋରୀ ରଖାଯାଇଥାଏ। ଏବଂ ମୋ କହିବା କଥା ହେଉଛି ଯେ ଆମେ ଯାହା ଆପଣ ଆଲୋଚନାରେ ଆରମ୍ଭ କରିଥିଲେ ଯେ କେବଳ ଏଭଳି ଜାତୀୟ ବିଜ୍ଞାନ କଂଗ୍ରେସ କରିଦେଲେ ବା କିଛି ଏକ୍ଜିବିସନ କରିଦେଲେ ବିଜ୍ଞାନର ଯେ ପ୍ରସାର ଘଟିବ ଏବଂ ବିଜ୍ଞାନ ଶିକ୍ଷାର ଯେ ଉନ୍ନତି ହେବ, ଇଏ ଠିକ କଥା ନୁହଁ। ବାସ୍ତବିକ ଭାବରେ ଯଦି ସ୍କୁଲ ସ୍ତରରେ, କୋମଳମତି ପିଲାମାନଙ୍କ ସ୍ତରରେ ଯଦି ଗୋଟେ ବିଜ୍ଞାନ ଶିକ୍ଷାକୁ ଯଦି ଆମେ ଚାହୁଁଛେ ତାକୁ ଉନ୍ନତ ସ୍ତରକୁ ନେବା, ଉନ୍ନତ ପର୍ଯ୍ୟାୟକୁ ନେବା, ତ ସେଥିପାଇଁ ଯାହା ଆବଶ୍ୟକତା ଅଛି, ଯାହା କହୁଥିଲେ ବର୍ମା ବାବୁ ଯେ ପ୍ରଥମ କଥା ହେଉଛି ଗୋଟେ ଶିକ୍ଷକ। ସ୍କୁଲ ମାନଙ୍କରେ ସବୁ ଶିକ୍ଷକ ଅଛନ୍ତି କି? ସେ କହୁଥିଲେ 90% ଜାଗାରେ ଶିକ୍ଷକ ନାହାନ୍ତି। ମାନେ ଦ୍ୱିତୀୟ କଥା ହେଉଛି କେବଳ ଶିକ୍ଷକ ରହିଲେ ହବନି, ତା ସାଙ୍ଗରେ ଯୋଉ ଆପାରେଟସ୍ ବା ଯାହା ଯାହା ଉପକରଣ, ଯୋଉ ବିଜ୍ଞାନ ଶିକ୍ଷାର ଯୋଉ ଉପକରଣ ତାହା ମଧ୍ୟ ବା ଲାବୋରେଟୋରୀ ତାହା ମଧ୍ୟ ରହିବା ଦରକାର। ଆପଣ ବୁଲି ଆସନ୍ତୁ, ଆମେ ତ ସ୍କୁଲ ମାନଙ୍କରେ ପାଠ ପଢୁଥିଲୁ, ବର୍ମା ବାବୁ ପାଠ ପଢୁଥିଲେ, ନଚିକେତ ବାବୁ ପାଠ ପଢୁଥିଲେ, ଆମେ ପାଠ ପଢୁଥିଲୁ, ଯୋଉ ଅବସ୍ଥାରେ ସ୍କୁଲ ମାନଙ୍କରେ ଆମର ଥିଲା, ଲାବୋରେଟୋରୀ ଥିଲା, ବିଜ୍ଞାନ ଉପକରଣ ଥିଲା, ତାହା ଯଥେଷ୍ଟ ଥିଲା କି? ଏକ। ଦୁଇ ହେଉଛି, ଆଜି ଆପଣ କହିଲେ ଯେ ଆପଣ ଟିଭି ମାଧ୍ୟମରେ କହୁଛନ୍ତି, କନକ ଟିଭି ମାଧ୍ୟମରେ କହୁଛନ୍ତି ଯେ ସର୍ବଶିକ୍ଷା ଅଭିଯାନରେ ଏତେ ପଇସା ଖର୍ଚ୍ଚ ହେଉଛି, ହେଲା ପରେ ମଧ୍ୟ ଆମେ ଆଜି ଦିନରେ ଗୋଟେ ଅଡିଟ୍ କରିପାରିବା କି କେତେ ସ୍କୁଲ ମାନଙ୍କରେ ଆମ ଜିଲ୍ଲା, ଆମ ରାଜ୍ୟରେ ଯୋଉଠି ବିଜ୍ଞାନ ଉପକରଣ ଠିକ ଭାବରେ ନାହିଁ, କେତେ ସ୍କୁଲରେ ବିଜ୍ଞାନ ଶିକ୍ଷକ ନାହାନ୍ତି ଏବଂ ତା ପାଇଁ ନିର୍ଦ୍ଦିଷ୍ଟ ଭାବରେ କ'ଣ ପଦ୍ଧତି ଆମେ ନେଉଛେ? ଏଇଟା ହେଉଛି ବଡ଼ କଥା। ଖାଲି କେବଳ ଏକ୍ଜିବିସନ କରିଦେଲେ ହବନି ଏବଂ ସେଥିପାଇଁ
ନିଶ୍ଚିତ ରୂପେ ସେ ଯୋଉ କଥା ଆପଣ ଉଠେଇଛନ୍ତି, ଅଡିଟ୍ କରାଯିବା ଦରକାର କେତେ ସ୍କୁଲରେ ଅଛନ୍ତି ବିଜ୍ଞାନ ଶିକ୍ଷକ, ବିଜ୍ଞାନ ଉପକରଣ, କିନ୍ତୁ ଦୁର୍ଭାଗ୍ୟର କଥା ସେ କଥା ହଉନାହିଁ ଏବଂ ସେ କଥା କରିବ କିଏ, ଏଇଟା ହେଉଛି ସବୁଠୁ ବଡ଼ କଥା। ଶ୍ରୀଯୁକ୍ତ ଶର୍ମା, ସେଇ କଥା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯାହା ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହୋଇଛି, କେବଳ ଶିକ୍ଷକମାନଙ୍କ ଉପରେ ଦୋଷ ଦେଇଦେଲେ ଚଳିବ କି?
ଦେଖନ୍ତୁ,
ଏ ବର୍ତ୍ତମାନ ଯୋଉ ରାଜ୍ୟରେ ଯୋଉ ପରିସ୍ଥିତି, ସ୍କୁଲରେ ଯୋଉ ଶିକ୍ଷା ପଦ୍ଧତି ରହିଛି, ଏଥିରୁ ଆମେ ଆଶା କରିବା କି ଜଣେ ବୈଜ୍ଞାନିକ ବାହାରିବ ଭବିଷ୍ୟତରେ?
ଶୁଣନ୍ତୁ, ମୁଁ ଦୁଇଟି କଥା କହିବି। ପ୍ରଥମ ହେଲା, ଆଜ୍ଞା ଯୋଉ କହିଲେ, ଗୋଟେ ଗମ୍ଭୀର ପ୍ରଶ୍ନକୁ ଆମେ ହାଲୁକା ହିସାବରେ ଉଡ଼େଇ ଦେବା କଥା ନୁହେଁ।
ଆଜ୍ଞା,
ସାରଙ୍କ ପାଖରେ ଗୋଟେ ଗୋଲ ପାନ ଡବା, ଲମ୍ବା ପାନ ଡବା ଉଦାହରଣ ନ ନେଇକି ସେ ଯଦି ଏକ ଗମ୍ଭୀର ଶିକ୍ଷକ ହେଇଥିବେ, ତାହେଲେ 2 ଟଙ୍କାର ବଲ୍ ଏବଂ ମହମବତୀ ଖଣ୍ଡେ ନେଲେ ସେ ନିଶ୍ଚିତ ରୂପରେ ଭୂଗୋଳ ବୁଝେଇ ପାରିବେ, ରାତି ଦିନ ବୁଝେଇ ପାରିବେ। ତାପରେ ସେ ଜିଆଠୁ ଆରମ୍ଭ କରି ଅନେକ ଷଷ୍ଠ ଶ୍ରେଣୀର ଭୂଗୋଳ ବହି ମୁଁ ଜାଣିଛି, ଆଜ୍ଞା ଯାହା କହିଲେ ବିଜ୍ଞାନ ଆଧାରିତ, ନିଶ୍ଚିତ ରୂପରେ ସେଟା କରିହେବ। ତେଣୁ ସାର୍ ସେ ପ୍ରଶ୍ନଟିକୁ ଗମ୍ଭୀର ସହିତ ନେଇନାହାନ୍ତି, ତେଣୁ ସେ ଗୋଟେ ଏବଂ ଦ୍ୱିତୀୟ
ତାହେଲେ ଆପଣ କହିବାକୁ ଚାହୁଁଛନ୍ତି ଯେ ବିଜ୍ଞାନଗାର ବା ପରୀକ୍ଷାଗାର ଓ ବିଜ୍ଞାନ ଉପକରଣର କୌଣସି ଆବଶ୍ୟକତା ନାହିଁ?
ନାଇଁ, ମୁଁ କହୁଛି ଶୁଣନ୍ତୁ, ବିଜ୍ଞାନଗାର ଏବଂ ପରୀକ୍ଷା ଉପକରଣର ଆବଶ୍ୟକତା ରହିଛି, କିନ୍ତୁ ପ୍ରାଥମିକ ସ୍ତରରେ ଆପଣ ସାମାନ୍ୟ ଜିନିଷକୁ ନେଇକରି ଅନେକ ଜିନିଷ କରିପାରିବେ ଏବଂ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ବହୁତ ବିଜ୍ଞାନଗାର ଅଛି, ଉପକରଣ ବି ରହିଛି, ଖୋଲା ଯାଏ ନାହିଁ।
ମାନେ ଆପଣଙ୍କର ତ କେବଳ ଓଡ଼ିଆ ମାଧ୍ୟମ ନୁହେଁ, ଇଂଲିଶ ମାଧ୍ୟମରେ ବି ସେଇ କଥା। ଏବଂ ଆପଣ ଆଉ ଗୋଟେ କଥା କହିବାକୁ ପଡ଼ିବ, ଏଇ ଯୋଉ ବିଜ୍ଞାନ କଂଗ୍ରେସ ନିଶ୍ଚିତ ରୂପରେ ହେବା କଥା, କାହିଁକି ଆପଣ ଆନ୍ତର୍ଜାତିକ ସ୍ତରରେ ଯୋଉ କାମ ରହୁଛି ଏବଂ ନୋବେଲ ବିଜେତା ଗୋଟେ ସୁଇଜରଲ୍ୟାଣ୍ଡ ଭଳିଆ ଦେଶ ଯଦି 26ଟି ନୋବେଲ ବିଜେତା ତିଆରି କରିପାରିଛି ଏବଂ ଗୋଟେ ନୋବେଲ ବିଜେତାର କାମ କ'ଣ, ସେ କୋଉ ହିସାବରେ କଥା କହୁଛି, ସେଇଟା ଆପଣ ଗୋଟେ ପିଲାଠୁ ଆରମ୍ଭ କରି ଶିକ୍ଷକମାନେ ମଧ୍ୟ ସେଟା ଯଦି ଆପଣ ଶୁଣିଲେ ଜାଣିପାରିବେ କେତେ ଉଚ୍ଚକୋଟୀର କାମ ତାଙ୍କର। ତେଣୁ ବିଜ୍ଞାନ କଂଗ୍ରେସକୁ ଆମେ ସେଇଭଳି ହିସାବରେ ଦେଖିବାକୁ ପଡ଼ିବ, ସେ ଗୋଟେ ପ୍ରେରଣାର ଉତ୍ସ ହିସାବରେ ଆପଣଙ୍କର କାମ କରିବ।
ଏଇ ଜାଗାରେ ଗୋଟେ କଥା କହିବାକୁ ଚାହୁଁଛି ନଚିକେତା ସାର୍, ଗୋଟେ କଥା କହିବାକୁ ଚାହୁଁଛି ମୁଁ। ବିଜ୍ଞାନ କଂଗ୍ରେସ ହବା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା। ବହୁତ ବୈଜ୍ଞାନିକ ଓଡ଼ିଶାକୁ ଆସିବେ, ତାଙ୍କୁ ବିଭିନ୍ନ କଥା କହିବେ, ଏଥିରେ ଦ୍ୱିମତ ହବାର କାରଣ ନାହିଁ ଏବଂ ଆମେ ଏଇଟାକୁ ସ୍ୱାଗତ କରିବା କଥା। କିନ୍ତୁ ମୌଳିକ ପ୍ରଶ୍ନ ଯାହା ଉପରେ ଆମେ ଆଲୋଚନା କରୁଛେ ସେଟା ହେଉଛି ଯେ ସ୍କୁଲ ମାନଙ୍କରେ ଯଦି ଠିକ ଭାବରେ ବ୍ୟବସ୍ଥା ନଥିବ, ଶିକ୍ଷକ ନଥିବେ, ଯଦି ଆପାରାଟସ୍ ନଥିବ, ତେବେ କିଭଳି ଭାବରେ ବିଜ୍ଞାନ ଶିକ୍ଷାର ପ୍ରସାର ହେବ?
ନିଶ୍ଚିତ ରୂପେ ପ୍ରେରଣା ନେବ କିଏ?
ଏଇଟା ହଉଛି ଆମ ଆଲୋଚନାର କଥା।
ଆଜ୍ଞା,
ଆମ ଆଲୋଚନା କଥା ନୁହେଁ କି ମାନେ ଇଏ
ବିଜ୍ଞାନ ନିଶ୍ଚିତ ରୂପେ ଆସି ସୁଦର୍ଶନ ବାବୁ ଆସିବେ।
ବିଜ୍ଞାନ କଂଗ୍ରେସ।
ନିଶ୍ଚିତ ରୂପେ ପ୍ରେରଣା ନେବ କିଏ? ଯଦି ବିଜ୍ଞାନ କଂଗ୍ରେସ କେବଳ ଆମେ ଆୟୋଜନ କରିଦେଲେ ହବନି, ଛାତ୍ରଛାତ୍ରୀମାନେ ଯଦି ବିଜ୍ଞାନ ଶିକ୍ଷା ନ ପାଇବେ ଭବିଷ୍ୟତରେ ସେ କାହାଠୁ ପ୍ରେରଣା ନେବେ? ଶ୍ରୀଯୁକ୍ତ ବର୍ମା, ଯୋଉ କଥା ଏଠି ଉଠୁଛି ଆପଣ ମଧ୍ୟ ନିଜେ ସ୍ୱୀକାର କରୁଛନ୍ତି, ବ୍ୟବସାୟିକ ମନୋବୃତ୍ତି ହେଇଯାଇଛି ଶିକ୍ଷକମାନଙ୍କର। ଶିକ୍ଷକମାନେ ବାରମ୍ବାର ରାସ୍ତାକୁ ଓହ୍ଲାଉଛନ୍ତି, ବିଭିନ୍ନ ସମୟରେ ଆନ୍ଦୋଳନ କରୁଛନ୍ତି, କିଛି ଦିନ ତଳେ ମଧ୍ୟ କରୁଥିଲେ। ଆମେ ସେଥିପାଇଁ ଦାୟୀ କରୁନୁ, ତାଙ୍କୁ ଉଚିତ ନ୍ୟାୟ ମିଳିବା ଦରକାର, ତାଙ୍କ ବେତନ ମିଳିବା ଦରକାର। କିନ୍ତୁ ଯେଉଁଭଳି ଭାବରେ ସେଥିପାଇଁ ସେମାନଙ୍କର ନିଷ୍ଠା ରହୁଛି, ଫୋକସ ରହୁଛି, ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷା ଦିଆଯାଉ। ଅଧିକାଂଶ ସ୍କୁଲରେ ଯାହା କହୁଥିଲେ ଶ୍ରୀଯୁକ୍ତ ଶର୍ମା ମଧ୍ୟ, ଅଧିକାଂଶ ସ୍କୁଲରେ ବିଜ୍ଞାନ ଉପକରଣ ରହିଛି ଯେ ମିଳୁନାହିଁ, ସରକାର ଯୋଗାଇ ଦେଉନାହାନ୍ତି ନୁହେଁ, ସରକାରଙ୍କର ରହିଛି, ଅଧିକାଂଶ ସ୍ଥାନରେ ପହଞ୍ଚି ପାରୁନି, ବିଜ୍ଞାନ ଗାରର ମଧ୍ୟ ଆବଶ୍ୟକତା ରହିଛି, କିନ୍ତୁ ଯେତିକି ସ୍କୁଲରେ ବି ରହିଛି ତାକୁ ବି ଖୋଲା ଯାଏ ନାହିଁ, ସେମିତି ଆସି ସେ ପଡି ରହିଥାଏ। ତ ଶିକ୍ଷକମାନଙ୍କର, ଆମ ରାଜ୍ୟରେ ଶିକ୍ଷକମାନଙ୍କର ନୈତିକ ଦାୟିତ୍ୱର ଅଧପତନ ଘଟିଛି।
ତା ଠିକ ଯେ ଶିକ୍ଷକମାନଙ୍କର ନୈତିକ ଅଧପତନ ଘଟିଛି, ତା ସଙ୍ଗେ ସଙ୍ଗେ ସେମାନଙ୍କ ପରିବାର କେମିତି ପୋଷଣ କରିବେ। ଆପଣ ଦେଖନ୍ତୁ ବ୍ଲକ ଗ୍ରାଣ୍ଟ ସ୍କୁଲ ସେ କେତେ ପଇସା ପାଉଛନ୍ତି, ସେ କେମିତି ତାଙ୍କର ଅନ୍ନ ଚିନ୍ତା ଚମତ୍କାର, ସେ କ'ଣ ବିଜ୍ଞାନ କ'ଣ ଶିଖେଇବେ, ତାଙ୍କର ମାନସିକତା କ'ଣ ରହିବ? ଗୋଟିଏ ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଜଣେ ଶିକ୍ଷକ ପାଉଛି 30,000 ଏବଂ 4,000, ତା ତ ହାର୍ଟ ବର୍ଡିଂ ହେଉଥିବ। ତେଣୁ ଯଦି ଦରମା ଜଣେ ବଞ୍ଚିବା ଭଳି ଯଦି ଦିଆ ନଯାଏ,
ଗଭର୍ଣ୍ଣମେଣ୍ଟ ସ୍କୁଲରେ 30,000 ପାଉଥିବା ଶିକ୍ଷକର ନିଷ୍ଠା ଅଛି କି ଆପଣ କହିବେ?
ସେ ତ ନିଷ୍ଠା ତାର ନାହିଁ ସତ, କାହିଁ ନିଷ୍ଠା ନାହିଁ?
ତାହେଲେ ଏ ଶିକ୍ଷକଟି 30,000 ପାଇଲେ ଯେ ସେ ନିଷ୍ଠା ସେ ଦେଖେଇବ, ସେ କେମିତି ଆମେ ଆଶା କରିବା?
ତା ଅର୍ଥ ଆମେ ଦବା ପଇସା।
ନାଇଁ, ଦବାନି ଆମେ କହୁନୁ, ଆମେ କହୁଛୁ ତାଙ୍କର ଦାବି ନ୍ୟାଯ୍ୟ ହୋଇପାରେ ସେମାନଙ୍କର, କିନ୍ତୁ ଦାବି ସହିତ ସେମାନେ ମଧ୍ୟ ଯୋଉମାନଙ୍କର ଭବିଷ୍ୟତ ଗଢୁଛନ୍ତି, ଯୋଉମାନଙ୍କ ପାଇଁ ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଯାହାକୁ କୁହାଯାଉଛି, ପୂଜା କରାଯାଉଛି, ସେମାନେ ସେମାନଙ୍କର ଭବିଷ୍ୟତ ଗଢିବା ପାଇଁ ମଧ୍ୟ ସେତିକି ଯତ୍ନବାନ ହେବା ଦରକାର। ସେତିକି ହଉଛି କି ବାସ୍ତବରେ?
ଆଜ୍ଞା, ଅତୀତରେ ବିଜ୍ଞାନ ଶିକ୍ଷକ ନଥାଇ, ବିଜ୍ଞାନ ଉପକରଣ ନଥାଇ ମଧ୍ୟ ଡକ୍ଟର ପ୍ରାଣକୃଷ୍ଣ ପରିଜା ଭଳି ମଧ୍ୟ ବୈଜ୍ଞାନିକ ବାହାରିଥିଲେ, ଡକ୍ଟର ବନ୍ଦର ସାମନ୍ତ ଭଳି ବୈଜ୍ଞାନିକ ବାହାରିଥିଲେ।
ଆଜ୍ଞା,
ପଠାଣି ସାମନ୍ତ ଯଦି ପଢୁଥିଲେ, ସେ କୋଉ ସ୍କୁଲରେ ପଢୁଥିଲେ, କ'ଣ ତାଙ୍କ ଥିଲା ସେତେବେଳେ? ତେଣୁ ସେ ପ୍ରତିଭା, ସେ ପ୍ରତିଭା ନ ରହିଥିଲେ କିଛି ହେଇପାରିବ ନାହିଁ। ପ୍ରତିଭା ସାଙ୍ଗକୁ ପ୍ରତିଭାକୁ ବିକଶିତ କରିବା ପାଇଁ ଆବଶ୍ୟକ ଶିକ୍ଷକର ମାନସିକତା, ଉପକରଣ ତିନିଟା ଦରକାର। ତା ନହେଲେ ଜଣେ ବୈଜ୍ଞାନିକ ହେଇପାରିବ ନାହିଁ। କିନ୍ତୁ ବିଜ୍ଞାନ ହେବା ଦ୍ୱାରା ପପୁଲାର, ଯେମିତି ଆପଣ ବିଜୁ ବାବୁ କରିଥିଲେ ଯେଉଁ କଳିଙ୍ଗ ପୁରସ୍କାର ବିଜ୍ଞାନ ପାଇଁ, ଏଇସବୁ ହେଲେ ତା ଲୋକପ୍ରିୟତା ବଢ଼ିବ। ଯେଉଁମାନେ ଗାର୍ଡ଼ିଆନ ମାନେ ସେମାନେ ଆକୃଷ୍ଟ ହେବେ ଯେ ମୋ ପୁଅ ଜଣେ ବଡ଼ ବୈଜ୍ଞାନିକ ହେଲେ ସମଗ୍ର ବିଶ୍ୱ ନାମ କରିବ। ତେଣୁ ତା ପାଇଁ ଏସବୁ ପ୍ରଚାର ଆବଶ୍ୟକ। ବିନା ପ୍ରଚାରରେ କିଛି ପ୍ରସାର ହୁଏ ନା।
ସେ ପ୍ରସାର କରିବ କିଏ?
ସରକାର କରିବ, ଭାରତ ସରକାର କରିବ, ଓଡ଼ିଶା ସରକାର କରିବ।
କରୁଛନ୍ତି କି ଆପଣ କହିବେ?
ଯେତେ ହବାଟା ହଉନାହିଁ, ହଉଛି, ଯେତେ ଆବଶ୍ୟକତା ହଉନାହିଁ।
ସୁଦର୍ଶନ ବାବୁ, ପଠାଣି ସାମନ୍ତଙ୍କ କୌଣସି ବିଜ୍ଞାନଗାରରେ ପାଠ ପଢିନଥିଲେ, ପ୍ରାଣକୃଷ୍ଣ ପରିଜା କୌଣସି ଉଚ୍ଚସ୍ତରୀୟ ବିଜ୍ଞାନ ଶିକ୍ଷା ହାସଲ କରିନଥିଲେ, ସେ ବୈଜ୍ଞାନିକ ହେଇପାରିଲେ।
ସେମାନେ ଜଣେ ଜଣେ ଉଦାହରଣ, ଆଉ ଉଦାହରଣଟାକୁ ଆପଣ କରିପାରିବେନି, ଜେନେରାଲାଇଜେସନ କରିପାରିବେ ନାହିଁ। ଏକ। ଦୁଇରେ ହେଉଛି, ଆପଣ ଆଉ କିଛି ସମୟ ଆଗରୁ କହୁଥିଲେ ଗୋଟେ ସମାଜର ବିକାଶ ପାଇଁ ବିଜ୍ଞାନର ଆବଶ୍ୟକତା ବହୁତ ଅଛି। ଯେତେ ପର୍ଯ୍ୟନ୍ତ ବିଜ୍ଞାନର ଅଗ୍ରଗତି ନ ହୋଇଛି ସେତେ ପର୍ଯ୍ୟନ୍ତ ଆପଣ ଦେଖିବେ କୋଉଠି ଗଣେଶ କ୍ଷୀର ପିଉଥିବ, କୋଉଠି ଡାହାଣୀ କହିକି ଲୋକଙ୍କୁ ମରା ହଉଥିବ, ଆଉ କୋଉଠି ଫସଲ ଭଲ ଫଳିବ ବୋଲି କହିକି ଲୋକଙ୍କର ରକ୍ତ ଯାଉଥିବ ଆଉ ଲୋକଙ୍କ ମୁଣ୍ଡ କାଟ ହଉଥିବ। ତେଣୁ ଗୋଟେ ବିଜ୍ଞାନର ପ୍ରସାର ନହେଲା ପର୍ଯ୍ୟନ୍ତ ଗୋଟେ ସମାଜ ବିକାଶ ଲାଭ କରେ ନାହିଁ। ସେଇ ଦୃଷ୍ଟିରୁ ଏଇଟାକୁ ଗୋଟେ ସାମଗ୍ରିକ ଭାବରେ ଦେଖିବାକୁ ପଡିବ ଯେ ଆମ ରାଜ୍ୟରେ ବା ଆମ ଅଞ୍ଚଳ, ଆମ ଇଲାକାରେ, ଗୋଟେ ଇଲାକାରେ କିଭଳି ଭାବରେ ମାନେ ବିଜ୍ଞାନ ସମ୍ମତ ଧ୍ୟାନ ଧାରଣା ବା ଯାହାକୁ ଆମେ କହୁଛେ ସାଇଣ୍ଟିଫିକ ଟେମ୍ପରାମେଣ୍ଟ କିଭଳି ଭାବରେ ସମାଜକୁ ଆସିବ, କିଭଳି ଲୋକଙ୍କ ପାଖରେ ରହିବ ଏବଂ ସେଇଥିପାଇଁ କଣ କଣ ଆବଶ୍ୟକତା ଅଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏଭଳି ଯୋଉ ସାଇନ୍ସ କଂଗ୍ରେସ ହଉଛି, ୟାର ଆବଶ୍ୟକତା ବହୁତ ଅଛି। ଦ୍ୱିତୀୟ କଥା ହଉଛି, ମୋ କହିବା କଥା ହଉଛି କେବଳ ସାଇନ୍ସ କଂଗ୍ରେସ ଆୟୋଜନ କରିଦେଲେ ହବ ନାହିଁ। ସେଥିପାଇଁ ଯୋଉ ଭଳିଆ ବ୍ୟାପକ ଭାବରେ କେତେ ମାନେ କଣ କଣ କରିବା କଥା, ଏକ ହଉଛି ଯେ ସ୍କୁଲ ସ୍ତରରେ ବିଜ୍ଞାନର ପ୍ରସାର ହବା ଦରକାର। ବିଜ୍ଞାନ ଶିକ୍ଷାଟାକୁ ଆହୁରି ପୁରା ସଲିଡ୍ କରିବା କଥା ଏବଂ ସେଥିପାଇଁ ଶିକ୍ଷକ ଏବଂ ସେଥିପାଇଁ ଆପାରେଟସର ଆବଶ୍ୟକତା ରହିଛି, ନମ୍ବର 1। ନମ୍ବର 2 ହେଉଛି ସାଧାରଣ ଲୋକଙ୍କ ପାଖକୁ ମଧ୍ୟ ବିଜ୍ଞାନ ସମ୍ମତ ଧାରଣା, ଧ୍ୟାନ ଧାରଣା, ଚେତନା ଏବଂ ବିଭିନ୍ନ ଆଇଡିଆଜ ମଧ୍ୟ ଲୋକଙ୍କ ପାଖକୁ ନେବା ଦରକାର। ଏବଂ ସେଟା କରିବା କ୍ଷେତ୍ରରେ ମଧ୍ୟ ଆମର ଯୋଉ ରହୁଛି, ମାନେ ଯୋଉ ଆଇଡିଆ, ଯୋଉ ଆପ୍ରୋଚ ରହିଛି, ତାହା ମଧ୍ୟ ଯଥେଷ୍ଟ ନୁହଁ। ଏବଂ ଯେତେ ପର୍ଯ୍ୟନ୍ତ ସେଇଟାକୁ ଆମେ ନ କରିପାରୁଛେ, ବିଜ୍ଞାନ ସମ୍ମତ ଧ୍ୟାନ ଧାରଣାରେ ଲୋକମାନଙ୍କୁ ଯେତେ ପର୍ଯ୍ୟନ୍ତ ଆମେ ଉଦ୍ବୁଦ୍ଧ ନ କରିପାରୁଛେ, ସେତେ ପର୍ଯ୍ୟନ୍ତ କେବେ ହେଲେ ସମାଜର ପ୍ରଗତି ହେବ ନାହିଁ। ଏବଂ ଓଡ଼ିଶା ଭଳିଆ ଜାଗାରେ ଯଦି ଯୋଉ ଦେଖିବେ ଆପଣ, ଓଡ଼ିଶାକୁ ଯଦି ପୁରା ମାନଚିତ୍ରକୁ ଦେଖିବେ, ଆଉ ଏଇ ଓଡ଼ିଶାର ମାନଚିତ୍ର ଭିତରେ ଆମେ ଦେଖିବା ଗୋଟେ ଗୋଟେ ଇଲାକା ଅଛି ଯୋଉଠି ଅତ୍ୟନ୍ତ ଭାବରେ ପଛୁଆ। ଏବଂ ସେ ପଛୁଆ ଇଲାକା ମାନଙ୍କରେ ଦେଖିବେ ଯୋଉଠି ବେଶୀ ହଉଛି କୋଉଠି ନା ଇଏ ବଳି ପ୍ରଥା ଚାଲିଛି, ଯୋଉଠି ମଣିଷକୁ ରକ୍ତ ଦିଆ ହଉଛି, ଜମିରେ ପକା ହଉଛି, କାରଣ ଭଲ ଫସଲ ହବ ବୋଲି। ମୟୂରଭଞ୍ଜ ପରି ଜାଗା ଦେଖିବେ ଆପଣ, ଡାହାଣୀମାନଙ୍କୁ ଡାହାଣୀ ସନ୍ଦେହ କରି ଲୋକଙ୍କୁ ମରା ହଉଛି। ଏବଂ ଏଗୁଡ଼ିକୁ ଆପଣ କିଭଳି ଭାବରେ ଆପଣ ତାକୁ ଦମନ କରିବେ? ପୋଲିସ ଦେଇ ଦମନ କରିପାରିବେନି ଆପଣ, ବା ଗୋଟେ ଆଇନ ଭିତରେ ତାକୁ ଦମନ କରିପାରିବେନି। ତାକୁ ଦମନ କରିବାକୁ ହେଲେ ଆପଣମାନଙ୍କୁ ବା ସରକାରଙ୍କୁ ବା ବ୍ୟବସ୍ଥାକୁ ଲୋକଙ୍କ ମାନଙ୍କ ଭିତରେ ବିଜ୍ଞାନ ସମ୍ମତ ଧାରଣା, ଚେତନାକୁ ଦେବାକୁ ପଡ଼ିବ।
ନିଶ୍ଚିତ ରୂପେ ବିଜ୍ଞାନ ଶିକ୍ଷାର ନିହାତି ଆବଶ୍ୟକତା ରହିଛି।
ସେଇ ଦୃଷ୍ଟିରେ।
କେବଳ ଯେ ଛାତ୍ରର ବିକାଶ ପାଇଁ ନୁହେଁ, ସମାଜରେ ପରିବର୍ତ୍ତନ ପାଇଁ ମଧ୍ୟ ବିଜ୍ଞାନ ଶିକ୍ଷାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ଖମାରୀ ଶର୍ମା, ଯୋଉ କଥା ଏଠି ଉଠୁଛି, ଯୋଉ କଥା ଆମେ ଆଲୋଚନା କରି ଆସୁଛେ ଦୀର୍ଘ ସମୟ ଧରି, ବିଜ୍ଞାନ କଂଗ୍ରେସର ଆବଶ୍ୟକତା ମଧ୍ୟ ରହିଛି, କାରଣ ପ୍ରେରଣା ମିଳିବ ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତରେ ବୈଜ୍ଞାନିକ ହେବା ପାଇଁ। ବିଭିନ୍ନ ରାଜ୍ୟ, ଦେଶ ବିଦେଶର ବୈଜ୍ଞାନିକମାନେ ଆସିବେ। ଯୋଉ କଥା ଆପଣ ମଧ୍ୟ କହୁଥିଲେ ଯେ ଶିକ୍ଷକମାନଙ୍କର ମାନସିକତାର ଅଭାବ ଯୋଗୁଁ ବିଜ୍ଞାନ ଶିକ୍ଷକମାନେ ଠିକ ଭାବେ ଶିକ୍ଷା ଦେଇପାରୁନାହାନ୍ତି, ଏଥିପାଇଁ ଉପକରଣର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନର ବ୍ୟବସ୍ଥା ରହିଛି, ଯେଉଁଭଳି ଭାବରେ ଶିକ୍ଷା ବ୍ୟବସ୍ଥା ଆମ ରାଜ୍ୟରେ ରହିଛି, ଆପଣ ଭାବୁଛନ୍ତି ଭବିଷ୍ୟତରେ ଏ ରାଜ୍ୟରୁ ବାହାରିବେ ବୈଜ୍ଞାନିକ?
ଶୁଣନ୍ତୁ, ପ୍ରଥମ କଥା ହେଲା ଆପଣଙ୍କୁ ଟିକେ କହି ରଖେଁ, ମାନେ ପରାଧୀନ ଭାରତରେ ଚନ୍ଦ୍ରଶେଖର ଭେଙ୍କଟ ରମଣ, CV Raman 200 ଟଙ୍କା ଉପକରଣରେ ନୋବେଲ ପୁରସ୍କାର ପାଇଲେ। ତେଣୁ ବିଜ୍ଞାନଟାକୁ ଆମେ ସବୁବେଳେ ଉପକରଣ ସହିତ ଯୋଉ ଯୋଡୁଛୁ, ସେଇଟା ଆକ୍ଚୁଆଲି ଠିକ ନୁହେଁ। ବିଜ୍ଞାନ ଏକ ଧାରଣା, ଏକ ଚିନ୍ତା କରିବାର ବାଟ, ଭିନ୍ନ ବାଟ। ତେଣୁ ଆପଣ ସେଇଟା ଯେତେବେଳେ ପର୍ଯ୍ୟନ୍ତ ପିଲାମାନଙ୍କ ଭିତରେ ଭର୍ତ୍ତି ନ କରିଛନ୍ତି ଏବଂ ପିଲାମାନଙ୍କ ଭିତରେ ଯୋଉ ଶିକ୍ଷକଟି ସେଇଟା ଭର୍ତ୍ତି କରିବ, ସେ ଯଦି ତାର ଚିନ୍ତାଧାରା ଯଦି ସାଇଣ୍ଟିଫିକ ନୁହେଁ ବା ବିଜ୍ଞାନ ବାଟରେ ସେ ଯଦି ଯାଉନାହିଁ, ତାର ଯଦି ଧ୍ୟାନ ଧାରଣା ଅନସାଇଣ୍ଟିଫିକ, ମୁଁ ଭାବୁନି ତାକୁ ତା ହାତରେ ଆପଣ 1000 ଟଙ୍କାର ଉପକରଣ ଦେଇଦେଲେ ବି ସେ ସେଇ ଧାରାରେ ପଢେଇବ। ଆପଣ ଖାଲି ଏତିକି ହେବ ଯେ ଇତିହାସରେ ଯଦି ପଢଉଥିବ ଆଉରଙ୍ଗଜେବ, ତା ଜାଗାରେ ଆପଣ ନ୍ୟୁଟନ ପଢେଇବେ, କିନ୍ତୁ ସେଇ ବାଟଟି ସେଇ ବାଟରେ ପଢେଇବେ। ସାହିତ୍ୟ ଇତିହାସ ପଢେଇଲା ବାଟରେ ଆପଣ ଯୋଉ ପ୍ରଶ୍ନ ପଚାରିବ ପିଲାଟି, ଆପଣ ତାକୁ ଧୀରେ ଧୀରେ ବଢେଇ ବଢେଇ ନେବେ, ତାକୁ ଗୋଟେ ଉଦ୍ଦୀପନା ଏବଂ ପ୍ରେରଣାର ବାତାବରଣ କରିବେ, ତାକୁ ତା ଭିତରେ ସବୁ ଜିନିଷ ପଶେଇ ନ ଦେଇକିରି ତାକୁ ପ୍ରଶ୍ନ କରିବାର ସୁଯୋଗ ଦେବେ, ତାକୁ ଆହୁରି ଆହୁରି ତାକୁ ଆପଣ ପ୍ରେରଣା ଦେବେ, ତା ବାଟରେ ସେ ଶିଖିବ।
ଆପଣ ଭାବୁଛନ୍ତି ଆମ ରାଜ୍ୟର ଶିକ୍ଷକମାନଙ୍କ ଠାରେ ସେ ମାନସିକତା ନାହିଁ?
ସେହି ମାନସିକତା ଆମ ରାଜ୍ୟରେ ସମସ୍ତଙ୍କ ଭିତରେ ଭର୍ତ୍ତି କରିବାକୁ ପଡିବ।
କିଏ କରିବ ସେଟା?
ସେଇ ମାନସିକତାଟା ଆପଣଙ୍କର ସମାଜ କରିବ। ଯୋଉମାନେ ରିସୋର୍ସ ପର୍ସନ ଅଛନ୍ତି, ମାନେ ସେମାନେ ତାମାନେ ଶିକ୍ଷକ ଟ୍ରେନିଂ ସେଣ୍ଟର ହେବା ଅଛି, ହେବା ଦରକାର। ମାନେ ପିଲା ଶିକ୍ଷକମାନଙ୍କୁ ଉଚିତ ମାର୍ଗରେ ଆଗ ସେମାନଙ୍କୁ ପ୍ରଶିକ୍ଷଣ ଦେବା ଦରକାର ଯେ ପ୍ରକୃତରେ ବିଜ୍ଞାନଟି କ'ଣ। ଏଇ ଯୋଉ ଆପଣଙ୍କୁ ମୁଁ ଯୋଉ କଥାଟି କହିଲି, ସେଟା ବହୁତ ବଡ଼ ଚିନ୍ତାର କଥା। ଉପକରଣ ସହିତ ଆପଣ ବିଜ୍ଞାନକୁ ସବୁବେଳେ ଯୋଡ଼ନ୍ତୁନି। ବିଜ୍ଞାନ ଏକ ଚିନ୍ତାଧାରା ଏବଂ ଚିନ୍ତାଧାରା ଯଦି ହିସାବରେ ଯଦି ଜଣେ ଗ୍ରହଣ କରିବ, ନିଜେ ଯଦି ସାଇଣ୍ଟିଫିକ ଟେମ୍ପରାମେଣ୍ଟ ତାର ରହିବ, ନିଶ୍ଚିତ ରୂପରେ ସେ ପିଲାକୁ। ତେଣୁ ଗୋଟେ ଉନ୍ମୁକ୍ତ ମାନସିକତା ଦରକାର, ତା ଉପରେ ମୁଁ ପୁଣି ଥରେ ଜୋର ଦେବି। ଯଦି ଗୋଟେ
ଠିକ ଅଛି, ଉନ୍ମୁକ୍ତ ମାନସିକତା ଦରକାର ଏବଂ ସେ ପ୍ରେରଣାଦାୟୀ ଶିକ୍ଷକ ବାହାରିବା ଦରକାର। କିନ୍ତୁ ଏଠି କଥା ଉଠୁଛି, ସେ ଶିକ୍ଷକମାନଙ୍କୁ ଯଦି ଆପଣ ସ୍ୱୀକାର କରୁଛନ୍ତି ଆମ ରାଜ୍ୟର ବିଜ୍ଞାନ ଶିକ୍ଷକମାନଙ୍କ ଠାରେ ସେ ମାନସିକତା ନାହିଁ, ସେ ମାନସିକତା ତିଆରି ହେବ କେମିତି?
ନାଇଁ ଆଜ୍ଞା, ନାଇଁ, ମାନେ ଟିକେ ମୁଁ ଖାଲି ଜଷ୍ଟ ଅଳ୍ପ ଟିକେ କହିଦଉଛି।
63 ବର୍ଷ ବିତିଗଲାଣି ଭାରତ ସ୍ୱାଧୀନତା। ମୁଁ ଗୋଟେ ଏଇଠି
ଆମର ସେ ମାନସିକତାଟା ବଢୁଛି, ମୁଁ କହୁନି ବିଲକୁଲ ନାହିଁ ବୋଲି। ଆମର ସେ ମାନସିକତାଟା ବଢୁଛି ଧୀରେ ଧୀରେ। ଆମକୁ ଗ୍ରହଣ କରିବାକୁ ପଡିବ ଯେ ଆମେ ଯାଉଛୁ, ମାନେ ଠିକ ବାଟରେ ଯାଉଛୁ।
ଯୋଉ ଗତିରେ ଆମେ ଯାଉଛେ ତାକୁ ନେଇ ଆପଣ ଖୁସି?
ନା, ଖୁସି ନୁହେଁ, ମୁଁ ଖୁସି ନୁହେଁ, ମାନେ ନିଶ୍ଚିତ ରୂପରେ ଖୁସି ନୁହେଁ। ବହୁତ ବରଂ ଯେତେବେଳେ ଦେଖିଲେ ଦୁଃଖ ଲାଗୁଛି ଯେ ଆମେ ପ୍ରକୃତରେ କରୁଛୁ କ'ଣ। ଆନ୍ତର୍ଜାତିକ ସ୍ତର, ଯେମିତି ଆପଣଙ୍କୁ ମୁଁ ଉଦାହରଣ ଦେଲି, ଆନ୍ତର୍ଜାତିକ ସ୍ତରରେ ମୌଳିକ କାମ କରିବାରେ କାହିଁ ଆମର ଗୋଟିଏ ଭାରତୀୟ ବି ନାହାନ୍ତି। ତେଣୁ ମୁଁ ବିଲକୁଲ ଖୁସି ନୁହେଁ। ତେଣୁ ଆପଣ ଏବଂ ବାଟ ମଧ୍ୟ ମୁଁ ଜାଣିନି। ଆପଣ ଯଦି ମୋତେ ପଚାରିବେ ଏକଦମ ସ୍ପଷ୍ଟ କ'ଣ ତାର ବାଟ ମଧ୍ୟ ମୁଁ ଆପଣ କହିପାରିବିନି। କେବଳ କିନ୍ତୁ ଏଇ ଯୋଉ ପଲିସି ଡିସିଜନ ହେଲା ସାଇନ୍ସ କଂଗ୍ରେସରେ, ସେତେବେଳେ ସେଟା ଗୋଟେ ବହୁତ ବୋଧେ 100ତମ ବିଜ୍ଞାନ କଂଗ୍ରେସରେ ସେଟା ସେମାନେ ମାନେ ପ୍ରମିଜ ବି କରିଛନ୍ତି ହେବ ବୋଲି। ସେମାନେ କହୁଛନ୍ତି ଯେ ଆଜି ପର୍ଯ୍ୟନ୍ତ ଆମର ଯୋଉ ବିଜ୍ଞାନରେ ଯୋଉ ବୟସ ଏବଂ ଅନୁଭୂତିକୁ ନେଇକି ଯୋଉ ପୋଜିସନ ଦିଆହଉଛି, ତାର ସେମାନେ ବିଲୋପ କରିବେ ବୋଲି ଭାବିଛନ୍ତି ଏବଂ 30, 35, 25 ବର୍ଷର ପିଲାକୁ ବି ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ପଦପଦବୀ।
ବସେଇବାର ବ୍ୟବସ୍ଥା କରିଛନ୍ତି ଏବଂ ସେଇଟା ହେଲେ ପଲିସି ଡିସିଜନ ଯଦି ହେବ, ସେଇ ହିସାବରେ ଆପଣ ଦେଖିବେ ଭାରତର ବିଜ୍ଞାନର ପ୍ରଗତି ତ୍ୱରାନ୍ୱିତ ହେବ।
ସୁଦର୍ଶନ ବାବୁ।
ମୁଁ ଗୋଟେ କଥା ମାନେ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ଶର୍ମାଙ୍କ ପାଖରୁ ଯେ ଗୋଟେ ମଣିଷର ଚେତନାର ବିକାଶ କେମିତି ଘଟେ। ଗୋଟେ ମଣିଷର ଚେତନାର ବିକାଶ କେବେ ହେଲେ ଆକାଶରୁ ଆସେନି ବା କୋଉ ଭଗବାନ ଦୈବ ଶକ୍ତି ତାକୁ ଦିଏନି। ଗୋଟେ ମଣିଷର ଚେତନାର ବିକାଶ ହୁଏ ଗୋଟେ ପରିବେଶ ଭିତରୁ। ଗୋଟେ ପରିବେଶ ହିଁ ତା ଚେତନାକୁ ଉଦ୍ବୁଦ୍ଧ କରିଥାଏ, ତାକୁ ସଂଗଠିତ କରିଥାଏ। ଏବଂ ସେଇ କ୍ଷେତ୍ରରେ ଯଦି ଗୋଟେ ମଣିଷ ପାଖରେ ତା ପରିବେଶଟାକୁ ଏମିତି ସୃଷ୍ଟି ନ କରିବା ଆମେ ଯେଉଁଥିରେ କି ସିଏ ବିଜ୍ଞାନ ସମ୍ମତ ଧ୍ୟାନ ଧାରଣା ଗ୍ରହଣ କରିପାରିବ, ତେବେ ସେଠି ଆପଣ ତା ଚେତନାକୁ ବଢ଼େଇ ପାରିବେ ନାହିଁ। ସେ ଗୋଟେ ବଢ଼ିଆ କଥା କହିଲେ ଯେ ପ୍ରଶ୍ନ କରିବାର କଥା। ଗୋଟେ ମଣିଷ ଯେତେ ପ୍ରଶ୍ନ କରିବ, ସେଠି ବିଜ୍ଞାନ ସେତେ ରୁଦ୍ଧିମନ୍ତ ହବ। ଏବଂ ଆଜି ମଧ୍ୟ ଗୋଟେ ଆର୍ଟିକଲ ମୁଁ ପଢୁଥିଲି ଗୋଟେ ସମ୍ବାଦରେ, ଯେଉଁଟା ଲେଖା ହେଇଥିଲା ପ୍ରଶ୍ନ କରିବା କଥା, କେମିତି ବିଜ୍ଞାନର ପ୍ରଶ୍ନ କଥା, କିଭଳି ଭାବରେ ବିଜ୍ଞାନ ସନ୍ଦେହୀ ବିଜ୍ଞାନୀ, ସନ୍ଦେହ ଯେତେବେଳେ ଯୋଉଠି ସନ୍ଦେହ ଆସୁଛି, ଯେମିତି ଆପେଲଟା କାହିଁକି ତଳକୁ ପଡ଼ିଲା, ଉପରକୁ କାହିଁକି ଗଲାନି, ଏଇ ଯୋଉ ଗୋଟେ ପ୍ରଶ୍ନ, ଏଇ ଯୋଉ ଗୋଟେ ସନ୍ଦେହ, ଏଇ ସନ୍ଦେହ ଭିତରୁ ବିଜ୍ଞାନ ସୃଷ୍ଟି ଏବଂ ଏଇ ସନ୍ଦେହ ଭିତରୁ ମାଧ୍ୟାକର୍ଷଣ ଶକ୍ତି ସୃଷ୍ଟି ହେଲା। ସେଇଭଳି ଭାବରେ ମୁଁ ସମର୍ଥନ କରୁଛି ଶ୍ରୀଯୁକ୍ତ ଶର୍ମାଙ୍କୁ ଯେ ନିଶ୍ଚିତ ଭାବରେ ପ୍ରଶ୍ନ ଗୋଟେ ବଡ଼ ମୁଦ୍ଦା ବା ଗୋଟେ ବଡ଼ ଜିନିଷ ଯାହାକି ବିଜ୍ଞାନକୁ ଅଗ୍ରଗତି ଆଡ଼କୁ ନେଇଯାଏ। କିନ୍ତୁ ଆମେ ଯେତେବେଳେ ସମାଜ ପରିପ୍ରେକ୍ଷୀରେ ଚିନ୍ତା କରୁଛୁ ଯେ କିଭଳି ଭାବରେ ସମାଜ ଭିତରେ ଗୋଟେ ବିଜ୍ଞାନ ସମ୍ମତ ଧ୍ୟାନ ଧାରଣା ଆସିବ, ସେଇ କ୍ଷେତ୍ରରେ ତା ପରିବେଶ ମଧ୍ୟ ସୃଷ୍ଟି କରିବା ଦରକାର ଯୋଉଥିରେ କି ବିଜ୍ଞାନ ସମ୍ମତ ଧ୍ୟାନ ଧାରଣା ଆସିପାରିବ। ଏଇଠି ମୋ କହିବା କଥା ହେଉଛି, ମୁଁ ପ୍ରଶ୍ନ କରିବାକୁ ଚାହୁଁଛି ଯେ ମୋତେ କହନ୍ତୁ ଆପଣ, ଯଦି ଆମ ରାଜ୍ୟରେ ଆମେ ଏଇ ଯୋଉ ସାମନ୍ତ ଚନ୍ଦ୍ରଶେଖରକୁ ଦେଖିଛେ ଆମେ ବା ପରିଜା ସାହେବକୁ ଦେଖିଛେ, ତ ଏଇ ରାଜ୍ୟରେ ଏତେ ବର୍ଷ ପରେ କାହିଁକି ଲୋକ ଗୋଟେ ମଣିଷକୁ ଡାହାଣୀ କହିକି ମାରୁଛି? କାହିଁକି ଏ ରାଜ୍ୟରେ ପ୍ରତିବର୍ଷ କିଛି ନା କିଛି ଲୋକ ବଳି ପଡୁଛନ୍ତି ଜମିରେ, କାହିଁ ଭଲ ଫସଲ ହବ ବୋଲି? କଣ ପାଇଁ? ତା ଅର୍ଥ ହଉଛି ଯୋଉଭଳି ଭାବରେ ବିଜ୍ଞାନ ବୈଜ୍ଞାନିକ ଚେତନା ଲୋକଙ୍କ ପାଖକୁ ଯିବା କଥା ତା ଯାଇପାରି ନାହିଁ। ଏବଂ ତାର ଗୋଟେ ଅବଜେକ୍ଟିଭ ଆନାଲିସିସ୍, ତାର ଗୋଟେ ଅଡିଟ୍ ମଧ୍ୟ ହବା ଦରକାର, ଯାହା ଫଳରେ କି ଆମେ ଦେଖିପାରିବା ଯେ କୋଉ ଦିଗରେ କିଭଳି ଭାବରେ ଗଲେ ଆମେ ସମାଜକୁ, ଆମ ଓଡ଼ିଶାର ଗାଁ ଗୁଡ଼ିକୁ, ଓଡ଼ିଶାର ଲୋକମାନଙ୍କୁ ଗୋଟେ ସ୍ତରକୁ ନେଇପାରିବା ଯୋଉଠିକି ବିଜ୍ଞାନ ସମ୍ମତ ଧ୍ୟାନ ଧାରଣାରେ ସେମାନେ ଦୀକ୍ଷିତ ହେଇପାରିବେ।
ଆଜ୍ଞା, ନିଶ୍ଚିତ ରୂପେ ସେଟା ହିଁ ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ଯୋଉ କଥା ଆମେ ଆଲୋଚନା କରୁଥିଲେ, ଆମେ ଜାଣିବାକୁ ଚାହିଁବି, ବିକ୍ରମ କେଶରୀ ବର୍ମା ଆମ ସହିତ ଅଛନ୍ତି, ଶିକ୍ଷକ ନେତା। ଆଲୋଚନା ଶେଷ ହେବାକୁ ଯାଉଛି, ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, ଆମ ରାଜ୍ୟରେ ଯୋଉ ଆମର ମୂଳ ପ୍ରଶ୍ନ ଯାହା ଥିଲା, ଆମ ରାଜ୍ୟରେ ବିଜ୍ଞାନ ଶିକ୍ଷାର ଯାହା ସ୍ଥିତି ଅଛି ତାହା ସନ୍ତୋଷଜନକ କି, ଏବଂ ଯଦି ସନ୍ତୋଷଜନକ ନୁହେଁ ଆପଣ ଭାବୁଛନ୍ତି କାହିଁକି ନୁହେଁ?
ଆଜ୍ଞା, ଆପଣଙ୍କ ପ୍ରାଚୀନ ଓଡ଼ିଶାରେ ଆପଣ ଯୋଉ କାର୍ଯ୍ୟ ନଦୀବନ୍ଧ ହେଇଥିଲା ଖଟିଆ ମର୍କତ କେଶରୀ ଆଜି ପର୍ଯ୍ୟନ୍ତ ରହିଛି, ସେ ବିଜ୍ଞାନ ସେ ନୁହେଁ। ଆପଣ ପୁରୀ ମନ୍ଦିର କୁହନ୍ତୁ କି ଆପଣ ଭୁବନେଶ୍ୱର ମନ୍ଦିର, ଲିଙ୍ଗରାଜ ମନ୍ଦିର କୁହନ୍ତୁ, ସେ ବିଜ୍ଞାନ ନୁହେଁ।
ଠିକ, ଆମେ ତାକୁ ଇତିହାସ ସେ ଆମ ପାଇଁ ଅଛି, କିନ୍ତୁ ଆଜ୍ଞା
ଏବେ ଆମେ ଇଞ୍ଜିନିୟର ମାନେ, ଚିଫ୍ ଇଞ୍ଜିନିୟର ମାନେ ବିଲ୍ଡିଂ କରୁଛନ୍ତି, 10 ବର୍ଷ ଭାଙ୍ଗି ପଡୁଛି, 2 ବର୍ଷ ପାଣି ଗଳୁଛି।
କାହିଁକି?
ପାଠ ପଢିକିରି ସିଏ କିଛି ପାଠ ପଢିନଥିଲେ। ତେଣୁ ଏ ଯୋଉ ମନୋବୃତ୍ତି, ବଡ଼ ମନୋବୃତ୍ତି, ସେଇଟା ମନୋବୃତ୍ତି ନାହିଁ, ବର୍ତ୍ତମାନ ଠକିବା ମନୋବୃତ୍ତି, ଚିଟିଂ ମେଣ୍ଟାଲିଟି ଆମ ବୃଦ୍ଧି ହେଇଛି। ଯିଏ ଯୋଉ ପାଠ ପଢୁଛି ସିଏ ସେ ପାଠ ପଢୁନି ସମାଜ ସେବା ପାଇଁ, ସେ ନିଜର ସ୍ୱାର୍ଥ ସିଦ୍ଧି ପାଇଁ। ସେ ବୈଜ୍ଞାନିକ ମାନେ ଚାହୁଁଛନ୍ତି, ସାହିତ୍ୟିକ ମାନେ ସେୟା, ଯୋଉ ପଲିଟିକାଲ ସେୟା, ନିଜ ସ୍ୱାର୍ଥ ସିଦ୍ଧି ରହୁଛି, ସବୁ ମନୋବୃତ୍ତି ରହୁଛି ଯେ ଆଗେ ନଥିଲା ସମାଜର ମଙ୍ଗଳ ଥିଲା।
ନାଇଁ, ସେ ତ ଅଲଗା ପ୍ରସଙ୍ଗ ଆମେ ଯାଉଛେ। ସ୍ୱାର୍ଥ, ଜଣେ ଶିକ୍ଷା ହାସଲ କରିସାରିଲା ପରେ ସେ ସମାଜ ପାଇଁ କାମ କରିବ କିମ୍ବା କି ସ୍ୱାର୍ଥପର ହବ କି ନିଜ ପାଇଁ କାମ କରିବ, କିନ୍ତୁ ଏଠି କଥା ଆସୁଛି ଜଣେ ଶିକ୍ଷା ପାଉଛି କି, ଉପଯୁକ୍ତ ବିଜ୍ଞାନ ଶିକ୍ଷା ପାଇପାରୁଛି କି, ଶିକ୍ଷା ହାସଲ ପରେ ସେ କଣ ହବ, ସମାଜ ପାଇଁ କାମ କରିବ କି ସ୍ୱାର୍ଥପର ହବ, ନିଜ ପାଇଁ କାମ କରିବ, ସେ ଅଲଗା କଥା। ଆମ ରାଜ୍ୟରେ ସେ ସ୍ଥିତି ଅଛି କି ଜଣେ ଛାତ୍ର ଉପଯୁକ୍ତ ସୁସ୍ଥ ବାତାବରଣରେ ବିଜ୍ଞାନ ଶିକ୍ଷା ହାସଲ କରିପାରୁଛି କି?
ଆଜ୍ଞା, ବିଜ୍ଞାନ ବିଭାଗକୁ ଗୁରୁତ୍ୱ ଦିଆଯାଏନି। ଆପଣ ଦେଖିବେ ମନ୍ତ୍ରିମଣ୍ଡଳରେ ବିଜ୍ଞାନ କାରିଗରୀ ବିଭାଗ ଯିଏ ମନ୍ତ୍ରୀ ହୁଅନ୍ତି, ସେ ବିଭାଗ କ'ଣ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଉଛି? ତେଣୁ କୋଉଠି ଗୁରୁତ୍ୱ ଦିଆଯାଉନି। ସ୍କୁଲ ଶିକ୍ଷକମାନଙ୍କୁ ମଧ୍ୟ ସମ୍ମାନ ନାହିଁ। ତେଣୁ ଶିକ୍ଷକମାନେ ଯେ ବିଜ୍ଞାନ ଶିକ୍ଷକ, ଉପଯୁକ୍ତ ସମ୍ମାନ ତାକୁ ଦିଆଯାଉ, ଉପଯୁକ୍ତ ଦରମା ଦିଆଯାଉ ଏବଂ ଉପକରଣ ଦିଆଯାଉ। ପିଲାଙ୍କୁ ମଧ୍ୟ ବିଜ୍ଞାନ ଶିଖିବା ପାଇଁ ଗାର୍ଡିଆନ ମାନେ ସେମାନେ ମଧ୍ୟ ପ୍ରୋତ୍ସାହନ କରନ୍ତୁ ଏବଂ ଯିଏ ଭଲ ରଖିବ କ୍ଲାସରେ, ଯିଏ ନମ୍ବର ରଖିବ ବିଜ୍ଞାନରେ, ତାକୁ ମଧ୍ୟ ସରକାର ମଧ୍ୟ ପୁରସ୍କାର କରନ୍ତୁ। ଏବେ ଗୋଟେ ଭଲ ହେଇଛି, ବିଜ୍ଞାନ ମେଳା ହେଉଛି, ପ୍ରତିବର୍ଷ ଯୋଉ ବିଜ୍ଞାନ ମେଳା ହେଉଛି ସେଠି ପ୍ରୋତ୍ସାହନ ଦେଉଛି। ଏଭଳି କାର୍ଯ୍ୟ ଧୀରେ ଧୀରେ ହେଲେ ନିଶ୍ଚୟ ବିକାଶ ହେବ।
ଆଜ୍ଞା, ବିଜ୍ଞାନ ମେଳା ବହୁ ବର୍ଷ ଧରି ହେଇ ଆସୁଛି। ଆପଣ ନିଶ୍ଚିତ ରୂପେ ଯୋଉ କଥା ଆପଣ ଉଠେଇଲେ, ବିଜ୍ଞାନ ଶିକ୍ଷକ ଠାରୁ ଆରମ୍ଭ କରି ଉପକରଣ ସବୁକିଛି, ପ୍ରୋତ୍ସାହନ ସବୁକିଛି, ପରିବାରର ସପୋର୍ଟ ସବୁକିଛି ଆବଶ୍ୟକତା ରହିଛି। ଶେଷ ପ୍ରଶ୍ନ ଆପଣଙ୍କୁ ଶ୍ରୀଯୁକ୍ତ ଶର୍ମା, ଯୋଉ କଥା ଏଠି ପଡିଛି ଆପଣ ନିଜେ କୁହନ୍ତୁ, ବର୍ତ୍ତମାନ ଯୋଉ ସ୍ଥିତି ଆମର ରହିଛି, ଆପଣ କହିଲେ ଶିକ୍ଷକମାନଙ୍କର ମାନସିକତାର ଅଭାବ ରହିଛି, ଯୋଉ ସ୍ଥିତିରେ ବର୍ତ୍ତମାନ ଅଛି ଆମର ଶିକ୍ଷା, ମୁଁ ପୁଣି ଥରେ ସେ ପ୍ରଶ୍ନ ଆପଣଙ୍କୁ ପଚାରିଥିଲି, ପୁଣି ଥରେ ଜାଣିବାକୁ ଚାହୁଁଛି, ତାକୁ ନେଇ ଆପଣ କେତେ ଦୂର ସନ୍ତୁଷ୍ଟ ଏବଂ କାହିଁକି ଏଥିପାଇଁ ଆପଣ କାହାକୁ ଦାୟୀ କରିବେ ଯୋଉ ପରିସ୍ଥିତି ସୃଷ୍ଟି ହୋଇଛି ଯଦି ରାଜ୍ୟର ବିଜ୍ଞାନ ଶିକ୍ଷାର ଯଦି ଅଧୋପତନ ହୋଇଛି?
ଦେଖ, ଯଦି ଆପଣ ମୋତେ ସିଧା ହଁ କି ନାଇଁରେ ଯଦି ଉତ୍ତର ଚାହୁଁଛନ୍ତି, ତାହେଲେ ମୁଁ ବିଲକୁଲ ସନ୍ତୁଷ୍ଟ ନୁହେଁ। ପ୍ରକୃତରେ କେବଳ ବିଜ୍ଞାନ ଶିକ୍ଷା ବୋଲି ନୁହେଁ, ଆମର ପ୍ରାଥମିକ ଶିକ୍ଷା ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ଆଉ ତାର କାରଣ ବହୁ ବହୁ କାରଣ, ତାକୁ ଆମେ ଗୋଟିଏ ଦୁଇଟା ଇଏ ମାନେ ତାକୁ ପିନ୍ ପଏଣ୍ଟ କରି କହିପାରିବାନି। ଆପଣଙ୍କର ଉପକରଣ, ରିସୋର୍ସେସ୍ ସେଇଟା ଅଭାବ। କିନ୍ତୁ ପୁଣି ଆପଣ ସେ ଫେରି ଆସିବାକୁ ପଡ଼ିବ ସେ ଗୋଟେ କଥା, ଯଦି ଆମେ ଆମ ବାତାବରଣଟାକୁ ଆପଣଙ୍କ ପାଖରେ, ଯେମିତି ଗୋଟେ ଇଂରାଜୀରେ ଗୋଟେ କଥା ଅଛି, "A man who puts up a fence fences out more than he fences in." ମାନେ ଖାଲି ଅନ୍ୟକୁ ଦୋଷ ଦେଇକରି ଆପଣଙ୍କୁ ଯେତିକି ସାମର୍ଥ୍ୟ ଅଛି, ଆପଣ ଯଦି ମନେ କରନ୍ତୁ ଶିକ୍ଷକ ହେଲେ, ତେଣୁ ଆପଣ ଆଗ ଯେତିକି ପିଲା ଆପଣଙ୍କ ଦାୟିତ୍ୱରେ ଅଛି କେତେ କରିହେବ, ସେଇ ପ୍ରକାର ମାନସିକତା ନେଇକି ଯଦି ଆପଣ କାମ କରିବେ, ନିଶ୍ଚିତ ରୂପରେ କିଛି ଛୋଟିଆ ପ୍ରଗତିଟେ ହେଲେ ହେଇପାରିବ। ଗୋଟେ ଆଇଲ୍ୟାଣ୍ଡ ଅଫ୍, ଯେମିତି ଗାନ୍ଧୀ କହୁଛନ୍ତି, ଯୋଉ ଚେଞ୍ଜ ଆପଣ ସୃଷ୍ଟି କରିବାକୁ ଚାହୁଁଛନ୍ତି, ପ୍ରଥମରେ ସେଇ ଚେଞ୍ଜଟି ଆପଣଙ୍କୁ ହେବାକୁ ପଡ଼ିବ, ନହେଲେ ଆପଣ ବିଲକୁଲ ଯିବେନି। ତେଣୁ ଆମର ତ ବିପର୍ଯ୍ୟସ୍ତ ହେଇପଡ଼ିଛି ସବୁ ପ୍ରକାର ଜିନିଷରେ। ତେଣୁ କିନ୍ତୁ ଆମକୁ ଅନ୍ୟ ଉପରେ ନ ଅନେଇକି ବା କାହାକୁ ଦୋଷ ନ ଦେଇକିରି ଆଗ ନିଜକୁ ଆମେ ତର୍ଜମା କରିବାକୁ ପଡ଼ିବ ଏବଂ ଆମେ ଆମ ଦାୟିତ୍ୱଟି ଉତ୍ତରଦାୟୀ ଆମେ ହେଇକିରି ଆମକୁ କାମ କରିବାକୁ ପଡ଼ିବ।
ଉତ୍ତରଦାୟୀ ହେଇ କାମ କରିବାକୁ ପଡିବ। ସୁଦର୍ଶନ ବାବୁ, ଉତ୍ତରଦାୟୀ ହେଇ କାମ କରିବାକୁ ପଡିବ, ଅନ୍ୟ ଉପରେ ଦୋଷ ଦେବାର ଆବଶ୍ୟକତା ନାହିଁ। କିନ୍ତୁ ଯଦି ଶିକ୍ଷକମାନେ ସୁଧୁରୁଛନ୍ତି, ଆପଣ ଭାବୁଛନ୍ତି ବିଜ୍ଞାନ ଶିକ୍ଷା ଯଦି ମାନସିକତା ସେମାନଙ୍କର ପରିବର୍ତ୍ତନ ଆସୁଛି, ବିଜ୍ଞାନ ଶିକ୍ଷାରେ ଉନ୍ନତି ଘଟିବ ରାଜ୍ୟରେ?
ଶୁଣନ୍ତୁ, ଉତ୍ତରଦାୟୀ ହବାଟା ନିହାତି ଦରକାର ସବୁ ସ୍ତରରେ, ବ୍ୟକ୍ତିଗତ ସ୍ତରରେ ଏବଂ ପ୍ରଫେସନାଲ ସ୍ତରରେ ମଧ୍ୟ ସମସ୍ତେ ଉତ୍ତରଦାୟୀ ହେବା ଦରକାର। ଆମେ କିନ୍ତୁ ପ୍ରଶ୍ନ ହେଉଛି ଯେ ଗୋଟେ ବ୍ୟବସ୍ଥାଗତ ଭାବରେ ଗୋଟେ ବ୍ୟବସ୍ଥା ମଧ୍ୟ ଉତ୍ତରଦାୟୀ ହେବା ଦରକାର। ବ୍ୟବସ୍ଥାକୁ କୁହାଯାଇଛି କିଛି କାମ କରିବା ପାଇଁ, ସେ କାମ ଗୁଡ଼ିକ ବ୍ୟବସ୍ଥା କରିବା ଦରକାର। ଯଦି ବ୍ୟବସ୍ଥା ଯଦି ନ କରୁଛି ତେବେ ତାଙ୍କୁ ପ୍ରଶ୍ନ କରାଯିବା ଦରକାର।
ସେ ବ୍ୟବସ୍ଥା କାମ କରୁଛି କି ବର୍ତ୍ତମାନ ସ୍ଥିତି? ବର୍ତ୍ତମାନ ସ୍ଥିତିରେ କରୁଛି କି ଆମ ରାଜ୍ୟରେ ବିଜ୍ଞାନର ଉନ୍ନତି ପାଇଁ ସେ ବ୍ୟବସ୍ଥା କାମ କରୁଛି କି?
ମୁଁ ଏ ବିଷୟରେ ସ୍ପଷ୍ଟ ଭାବରେ କହିଦେଇଛି ଯେ କହିସାରିଛି ଯେ କୋଉ ଅବସ୍ଥାରେ ଆମ ବିଜ୍ଞାନର ସ୍ଥିତି ବା ବିଜ୍ଞାନର ଚେତନା ବା ଧ୍ୟାନ ଧାରଣା କୋଉ ଅବସ୍ଥାରେ ଓଡ଼ିଶାରେ ଅଛି, ମୁଁ ଏକଥା କହିଦେଇଛି ଆପଣଙ୍କୁ ଆଗରୁ, ତାକୁ ଦୋହରାଇବାକୁ ଚାହୁଁନି ମୁଁ।
ଆଜ୍ଞା,
କିନ୍ତୁ ମୌଳିକ କଥାଟାକୁ ଆସୁଛି, ଯୋଉ କଥା ଆଲୋଚନା ଭିତରେ ଆସିଛି ଯେ ଓଡ଼ିଶାରେ ବିଜ୍ଞାନ ଶିକ୍ଷାକୁ କିଭଳି ଭାବରେ ପ୍ରସାର କରାଯିବ, ଯୋଉ ପ୍ରଶ୍ନଟା ଆପଣ କରିଛନ୍ତି। ମୁଁ ସେଇଠି କହିବି ଯେ ସେ ହାଇସ୍କୁଲ ହଉ ବା ପ୍ରାଥମିକ ସ୍କୁଲ ହଉ, ସବୁ ସ୍କୁଲ ମାନଙ୍କର ଗୋଟେ ଷ୍ଟାଣ୍ଡାର୍ଡ ଗୋଟେ ନିର୍ଦ୍ଧାରଣ ହଉ ଯେ କ'ଣ କ'ଣ ଆପାରେଟସ୍, କ'ଣ କ'ଣ ଲାବୋରେଟୋରୀ, କିଭଳି ଲାବୋରେଟୋରୀ ରହିବା ଦରକାର, ତାର ଗୋଟେ ଷ୍ଟାଣ୍ଡାର୍ଡ ଗୋଟେ ମୁଁ ଭାବୁଛି ଏବେ ହେଇଥିବ ଷ୍ଟାଣ୍ଡାର୍ଡ। ଏବଂ ସେ ଷ୍ଟାଣ୍ଡାର୍ଡକୁ କୋଉ କୋଉ ସ୍କୁଲ ପୂରଣ କରୁଛନ୍ତି ବା ପୂରଣ କରିନାହାନ୍ତି, ଯଦି ପୂରଣ କରିନାହାନ୍ତି ତା ପାଇଁ ଆବଶ୍ୟକ କ'ଣ ଦରକାର ଅଛି ତାକୁ ଗୋଟେ ନିର୍ଦ୍ଧାରଣ କରାଯାଉ। ନମ୍ବର 3 ହେଉଛି ଯାହା ବିକ୍ରମ ବାବୁ ପ୍ରଥମେ ବଡ଼ ମୌଳିକ କଥାଟା ଉଠେଇଥିଲେ ଯେ ସ୍କୁଲ ମାନଙ୍କରେ ବିଜ୍ଞାନ ଶିକ୍ଷକ ନାହାନ୍ତି, ଏବଂ ଅନ୍ୟ କଥା ଯୋଉ ଉଠେଇଥିଲେ ଯୋଉ କଥା ଶ୍ରୀଯୁକ୍ତ ଶର୍ମା ଯେ ଶିକ୍ଷକ ଥିଲେ ମଧ୍ୟ ଶିକ୍ଷକ ପାଖରେ ସେଇ ଦମ୍ ବା ସେଇ ଯୋଉ ମାନସିକତା ବା ସେଇ ଯୋଉ କ୍ୟାପାବିଲିଟି ତା ପାଖରେ ନାହିଁ।
ମାନସିକତା
ତ ପ୍ରଶ୍ନ ହେଉଛି ଯେ ଶିକ୍ଷକ ରହନ୍ତୁ ଏବଂ ଶିକ୍ଷକ ହେଲା ପରେ ତାର ପାଖରେ ଯୋଉ କ୍ୟାପାବିଲିଟି ପିଲାକୁ ପାଠ ପଢେଇବା ପାଇଁ, ବିଜ୍ଞାନ ଶିକ୍ଷାକୁ ପ୍ରଦାନ କରିବା ପାଇଁ, ସେ କ୍ୟାପାବିଲିଟି ଏନହାନ୍ସ କରିବା ପାଇଁ ତା ପାଇଁ ଯୋଉ ଟ୍ରେନିଂ, ତା ପାଇଁ ଯୋଉ ବିଭିନ୍ନ ପ୍ରକାର ଏକ୍ସପୋଜର, ଇଏ ମଧ୍ୟ କରାଯାଉ। ଯଦି ଏଇ ତିନିଟି ଜିନିଷ କରାଯାଇ ପାରିବ ଓଡ଼ିଶାରେ, ତେବେ ମୁଁ ଭାବୁଛି ବିଜ୍ଞାନ ଶିକ୍ଷାର ଅଗ୍ରଗତି ହେବ ଏବଂ ଆମ ପିଲାମାନେ ବୈଜ୍ଞାନିକ ହେଇକି ବାହାରିବେ। ଆମେ ଚନ୍ଦ୍ରଶେଖରଙ୍କୁ ଦେଖିପାରିବା, ଆମେ ମଧ୍ୟ ପରିଜା ସାହୁଙ୍କୁ ମଧ୍ୟ ଆମେ ଆମ ଭିତରେ ଖୋଜି ପାଇବା। ଇଏ ହେଉଛି ମୋର।
ନିଶ୍ଚିତ ରୂପେ ବର୍ତ୍ତମାନ ପରିପ୍ରେକ୍ଷୀରେ ନିଶ୍ଚିତ ରୂପେ ଚିନ୍ତା କରିବାର ସମୟ ଆସିଛି। କେବଳ ରାଜ୍ୟ ସରକାରଙ୍କର କଥା ନୁହେଁ, ଜନସାଧାରଣ ଏବଂ ମୁଖ୍ୟତଃ ଦାୟିତ୍ୱ ରହୁଛି ରାଜ୍ୟ ସରକାରଙ୍କର, କାରଣ ଏ ବ୍ୟବସ୍ଥା ଠିଆ କରିବା ଦାୟିତ୍ୱ ହିଁ ତାଙ୍କର। କେବଳ ବିଜ୍ଞାନ କଂଗ୍ରେସର ଆୟୋଜନ କରି ବାହାବା ନେବା ଅପେକ୍ଷା ଏ ଯୋଉ କାର୍ଯ୍ୟକ୍ରମରେ, ଏଭଳି କାର୍ଯ୍ୟକ୍ରମରେ ଓଡ଼ିଶାର ଛାତ୍ରଛାତ୍ରୀ, ଓଡ଼ିଶାର ବୈଜ୍ଞାନିକମାନେ କିଭଳି ପୁରସ୍କୃତ ହୋଇପାରିବେ, ଓଡ଼ିଶାର ବୈଜ୍ଞାନିକମାନଙ୍କୁ କେବଳ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସ୍ଥାନ ମିଳିବ, ସେ ନେଇ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି ଏବଂ ତାହା ସମ୍ଭବ ହୋଇପାରିବ ଯେତେବେଳେ ବିଜ୍ଞାନ ଶିକ୍ଷା ସୁଚାରୁ ରୂପେ ସ୍କୁଲ ଗୁଡ଼ିକରୁ, ବିଦ୍ୟାଳୟ ସ୍ତରରୁ ଆରମ୍ଭ ହୋଇପାରିବ। ଏବଂ ଯୋଉ କଥା ଆମର ଆଲୋଚନା ହେଲା, ଏଠି ବିଭିନ୍ନ ସ୍ତରରେ ବିଜ୍ଞାନ ଉପକରଣ ଠାରୁ ଆରମ୍ଭ କରି ବିଜ୍ଞାନ ଶିକ୍ଷକମାନଙ୍କର ନିଯୁକ୍ତି, ବିଜ୍ଞାନ ଶିକ୍ଷକମାନଙ୍କର ମାନସିକତାରେ ପରିବର୍ତ୍ତନ ଆବଶ୍ୟକତା ରହିଛି। ସମାଜରେ ସମସ୍ତଙ୍କର ଦାୟିତ୍ୱ ରହିଛି ବିଜ୍ଞାନକୁ ଆଗକୁ ନେବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଶ୍ରୀଯୁକ୍ତ ଶର୍ମା, ବର୍ମା ଏବଂ ସୁଦର୍ଶନ ବାବୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ହୋଇଛି ଏ ପ୍ରସଙ୍ଗ।